Plus two second year English ଆମେ ପଞ୍ଚମ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ। ପଞ୍ଚମ ନମୁନା ପ୍ରଶ୍ନପତ୍ରର MCQ ସରିଯାଇଛି ଏବଂ ଆଜି ଆଲୋଚନା କରିବା ପାଇଚାର୍ଟ, ଯେଉଁଟାକି ପାଇଚାର୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 5 ମାର୍କର ପ୍ରଶ୍ନ ଆସିବ, ତେଣୁ 5ରୁ 5 ଆସିବାଟା ନିଶ୍ଚୟ, କାହିଁକିନା ବହୁତ ଇଜି, ବୁଝିଗଲେ ବହୁତ ଇଜି। ଦିଆଯାଇଥିବ ଇନଫର୍ମେସନ୍, ସେ ଇନଫର୍ମେସନ୍କୁ କେବଳ ଗୋଟିଏ ପ୍ୟାସେଜରେ ତୁମେ ଲେଖିବ। ତେଣୁ ତାକୁ କହନ୍ତି ଇନଫର୍ମେସନ୍ ଟ୍ରାନ୍ସଫର। ତେଣୁ ମାଇ ସିଚିସ୍ କ୍ଲାସ୍କୁ ଯାଇ ତୁମେ ଭିଜିଟ୍ କରି ବହୁତ ଗୁଡ଼ିଏ ଏଭଳି ପାଇ ଚାର୍ଟ, ଟେବୁଲ୍ ଏଗୁଡ଼ିକ ଦେଖିପାରିବ ପିଲାମାନେ, ବୁଝିପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ପ୍ରଶ୍ନ ଅଛି, କ'ଣ ପ୍ରଶ୍ନ ଅଛି ଆଉ ଉତ୍ତର କେମିତି କରିବା। ପ୍ରଥମତଃ ଦେଖିଦିଅ ପିଲାମାନେ, ପାଇଚାର୍ଟର ପ୍ରଶ୍ନଟା କେମିତି ଆସେ। ପାଇଚାର୍ଟର ପ୍ରଶ୍ନଟା ଦେଖ ପିଲାମାନେ, ଗୋଟିଏ ପ୍ରଶ୍ନ ମୁଁ ଦେଖିଛି। ପାଇଚାର୍ଟର ପ୍ରଶ୍ନ ହେଉଛି, there was a sample survey, there was a sample survey. Sample survey ହୁଏ ପିଲାମାନେ, ଗୋଟିଏ ମାନେ 1000ଟା ଲୋକଙ୍କୁ କିମ୍ବା 100ଟା ଲୋକଙ୍କୁ ନେଇ ସାମ୍ପଲ୍ ସର୍ଭେ ହୁଏ। ତେଣୁ 1000ଟା ଲୋକଙ୍କୁ ନେଇ ସାମ୍ପଲ୍ ସର୍ଭେ ହେଲା 1000 people of the rural and urban area. ଏ ଯେଉଁ rural and urban area, both rural and urban area, ଗାଁରେ ମଧ୍ୟ ସହରରେ ମଧ୍ୟ ସବୁ ଲୋକଙ୍କୁ ନେଇ 1000 ଲୋକଙ୍କର ସାମ୍ପଲ୍ ସର୍ଭେ ହେଲା। କ'ଣ ସର୍ଭେ ହେଲା ନା, ଦ କ୍ୱେଶ୍ଚନ୍ ୱାଜ୍ ଆସ୍ଡ, ଗୋଟିଏ କ୍ୱେଶ୍ଚନ୍ ପଚରାଗଲା, ଗୋଟେ ସର୍ଭେ ହେଲା ଯେଉଁ କ୍ୱେଶ୍ଚନ୍ ପଚରାଗଲା। କ'ଣ କ୍ୱେଶ୍ଚନ୍ ପଚରାଗଲା? ସେ କ୍ୱେଶ୍ଚନ୍ଟା ହେଉଛି, should yoga practice be compulsory in schools and colleges? Should yoga practice be compulsory in school and colleges? School ଆଉ କଲେଜରେ ଯୋଗ ପ୍ରାକ୍ଟିସଟା କମ୍ପଲସରି ହେବ କି, କମ୍ପଲସରି ହେବ କି? ତାହେଲେ ଏଇ ପ୍ରଶ୍ନଟି ପଚରାଗଲା। What people shed, ଲୋକମାନେ କ'ଣ କହିଲେ ସର୍ଭେରେ, is presented in the form of a pie chart, form of a pie chart, ପାଇ ଚାର୍ଟରେ ଦେଖାଯାଇଛି, ଆଣ୍ଡ ଗିଭେନ୍ ବିଲୋ, ଏଇ ଯେଉଁ ପାଇ ଚାର୍ଟ ଦିଆହେଇଛି ସେଇଥିରେ ଦେଖାଯାଇଛି। Read it and interpret it. Interpret ମାନେ ବୁଝେଇକି ଲେଖିବ, ଗୋଟେ ବୁଝେଇକି ଲେଖିବ। ତୁମମାନେ ପିଲାଟେ ପାଇ ଚାର୍ଟ ତିଆରି କରିବା ଦରକାର ନାହିଁ, ଯଦି ତିଆରି କରିବ କିଛି ପ୍ରୋବ୍ଲେମ୍ ବି ନାହିଁ। ତେଣୁ ତୁମେମାନେ ପାଇ ଚାର୍ଟଟାକୁ ଏକ୍ସପ୍ଲେନ୍ କରିକି ଲେଖିବ, ଏକ୍ସପ୍ଲେନ୍ କରିକି ଲେଖିବ। ତେଣୁ କ'ଣ କରିବ? ପାଇ ଚାର୍ଟଟାକୁ ଦେଖିବ, ଆଗେ ଦେଖିବ, କ'ଣ କରିବ ଯେ କ'ଣ କ'ଣ ଅଛି। 40% କ'ଣ କହିଲେ ପିପଲ୍, ଲୋକମାନେ କହିଲେ ଯେ ୟେସ୍ ବୋଲି। 40% କହିଲେ ହଁ, should yoga ମାନେ ଯୋଗା ପ୍ରାକ୍ଟିସଟା କମ୍ପଲସରି ହେବା ଦରକାର, ସ୍କୁଲ କଲେଜରେ କମ୍ପଲସରି ହେବା ଦରକାର। 10% କ'ଣ କଲେ? ଚୁପଚାପ ରହିଲେ, କିଛି କହିଲେନି, ରିମେନ୍ ସାଇଲେଣ୍ଟ ଲେଖା ହେଇଛି ନା, ରିମେନ୍ ସାଇଲେଣ୍ଟ, ସେମାନେ ଚୁପଚାପ ରହିଲେ। ଆଉ କ'ଣ ନା do not know, 20% କହିଲେ do not no, ଆମେ ଜାଣିନାହୁଁ, ଆମେ ଜାଣିନାହୁଁ। 30% କ'ଣ ସେମାନେ କହିଲେ ନୋ, ନା ନା ନା, ହେବା ଦରକାର ନାହିଁ, କମ୍ପଲସରି ହେବା ଦରକାର ନାହିଁ, ଏ ଯୋଗା ପ୍ରାକ୍ଟିସଟା କମ୍ପଲସରି ହେବା ଦରକାର ନାହିଁ। ଦେଖ ପିଲାମାନେ, ଏଇଟା ପଢ଼ିଦେଲ, ଏଇଟା ପଢ଼ିଦେଲ, ବୁଝିଗଲ। ତାପରେ କ'ଣ କରିବ? ଏଇ ଯେଉଁ କୋଶ୍ଚିନ୍ରେ ତୁମର ଫାଷ୍ଟ ଆଉ ସେକେଣ୍ଡ ସେଣ୍ଟେନ୍ସ ବି ଅଛି କୋଶ୍ଚିନ୍ରେ, କେବଳ କୋଶ୍ଚିନ୍ରେ କ'ଣ ଦେନ୍ ତୁମେ ତ ଫାଷ୍ଟ ସେଣ୍ଟେନ୍ସ କ'ଣ ଲେଖିବ କି the pie chart shows about a sample survey on 1000 people from rural and urban areas, ନାଇଁ କି? ଏତିକି ତ ଲେଖିଦେବ। କ'ଣ ଲେଖିଦେବ? The pie chart shows about a sample survey on 1000 people from rural and urban areas ଲେଖିଦେଲ। ତାପରେ ମଧ୍ୟ ସେଣ୍ଟେନ୍ସ ଲେଖିଦେବ, a question was asked that should yoga practice be compulsory in schools and colleges, ଏମିତି ଲେଖିଦେଲ। ନହେଲେ କ୍ୱେଶ୍ଚନରେ ଯେଉଁ ଲେଖା ହେଇଛି, the question asked was should yoga practice be compulsory in schools and colleges ଲେଖିଦେଲ, ନାଇଁ? The people, what people said, what people said, that is shown in the pie chart, that is shown in the pie chart, ଏଠି ଲେଖିଦେଇପାରିଲ। ତାପରେ ପାଇ ଚାର୍ଟଟାକୁ ତମେ ଏକ୍ସପ୍ଲେନ୍ କରିବ। ପାଇ ଚାର୍ଟଟାକୁ ତମେ ଏକ୍ସପ୍ଲେନ୍ କରିବ। କ'ଣ ଏକ୍ସପ୍ଲେନ୍ କରିବ? ଦ 40% ପିପୁଲ୍, ଏଠି 40% କ'ଣ ଦେଇଛି ପିଲାମାନେ? 40% ପିପୁଲ୍ ଦେଇଛି। ଏ 40% people, 40% people said yes, 44 people said yes, yoga should be practiced, ଏମିତି ଲେଖିପାରିବ। ଏଇଟା କ୍ୱେଶ୍ଚନଟାକୁ ଆନ୍ସର କରିଦେବ। କ'ଣ ନା yoga should be practiced as compulsory, yoga should be practiced compulsorily in schools and colleges ଲେଖିଦେଇପାରିବ, ନାଇଁ କି? ତ ଏଇଟା ଏଇ ଯେଉଁ କମ୍ପଲସରି Yoga practice should be in school and colleges ଲେଖିଦେଲ। ତାପରେ 10% of people, 10% people out of 1000 people ଏମିତି ଲେଖିଦେଇପାରିବ ଯେ out of 1000 people, 10% people remain silent, they didn't tell anything, they didn't tell anything. ଏଇଟା ଗୋଟେ ସର୍ଭେ, ଏଇଟା ଗୋଟେ they didn't tell anything, ତେଣୁ ଲେଖିପାରିବ। ତେଣୁ ତୁମେ ପିଲାମାନେ ପାଷ୍ଟ ଟେନ୍ସରେ ଲେଖିଲେ ବଢ଼ିଆ ହେବ। ତେଣୁ ପାଷ୍ଟ ଟେନ୍ସ ଲେଖିବ, they didn't tell anything. ତାପରେ ଲେଖିବା the 20% people they told they don't know anything, ନାଇଁ କି? ମାନେ they didn't know anything. ତେଣୁ ପାଷ୍ଟ ଅଛି ମାନେ ପାଷ୍ଟରେ ହେବ। ତେଣୁ the 20% people they told they didn't know anything. ତାପରେ ଦେଖିବା 30% people, 30% people they told they କ'ଣ, they told no, no କ'ଣ ଲେଖିବ? They told no, yoga should not be compulsory in school and colleges ଲେଖିଦେଲ। ତେଣୁ ଏଇଠି ସବୁକିଛି ଦେଇଛି, ଏଇ ଯେଉଁ ତୁମର ପାଇ ଚାର୍ଟରେ ସବୁକିଛି ଇନଫର୍ମେସନ୍ ଦେଇଛି, ସେ ଇନଫର୍ମେସନ୍ ଗୁଡ଼ାକ କେବଳ ବ୍ୟବହାର କରି ଲୋକ ଲେଖିବ। ଆଉ ଫାଷ୍ଟ ସେଣ୍ଟେନ୍ସ ଯେଉଁଟା ଲେଖିବ କିମ୍ବା ସେକେଣ୍ଡ ସେଣ୍ଟେନ୍ସ ଲେଖିବ, ସେଇଟା କୋଶ୍ଚିନ୍ରେ ଅଲରେଡ଼ି ଦେଇଦେଇଛି। କେବଳ ଲେଖିବ the table shows, pie chart shows କିମ୍ବା ରିପ୍ରେଜେଣ୍ଟସ୍ ବି ୱାର୍ଡ଼ ୟୁଜ୍ କରିପାରିବ, ନାଇଁ କି? ଦ ପାଇ ଚାର୍ଟ ରିପ୍ରେଜେଣ୍ଟସ୍, ନାଇଁ କି? ପାଇ ଚାର୍ଟ ଶୋଜ୍ ଏମିତି ଲେଖିଦେଇପାରିବ। ତେଣୁ ଏଠି ଲେଖିବ the pie chart shows about a sample survey on 1000 people from rural and urban areas, and the question was asked, that is the question was asked about should yoga practice be compulsory in school and colleges, and what the people said, that is described, that is in the pie chart, okay? ତାପରେ ଦେଖିବା କ'ଣ ଆନ୍ସର ଅଛି ୟାର। ଦେଖ ପିଲାମାନେ, ଆନ୍ସର କ'ଣ ଅଛି? ତୁମେ ପ୍ରଥମେ କିନ୍ତୁ ଏଇଟା ଆନ୍ସର ଅଛି, କିନ୍ତୁ ପ୍ରଥମେ କିନ୍ତୁ ତୁମେ ଲେଖିବ the pie chart shows about a sample. ଏଇଟା there was a sample ନହେଲେ କି the pie chart shows about, pie chart କ'ଣ କହେ ସେଟା ଲେଖିବ। Pie chart shows about a sample survey on 1000 people from rural and urban areas ଲେଖିଲ। ତାପରେ ଦେଖ, ଦ କ୍ୱେଶ୍ଚନ୍ ଆସ୍ଡ ୱାଜ୍, କେତେ ଇଜି, ସେଇଠି କ୍ୱେଶ୍ଚନ୍ ଭିତରେ ଅଛି, କ୍ୱେଶ୍ଚନ୍ ଭିତରେ ଅଛି ନା ନାହିଁ ପିଲାମାନେ? କ୍ୱେଶ୍ଚନ୍ ଭିତରେ ଅଛି। The question asked was should yoga practice be compulsory in schools and colleges. ତାପରେ ଯାହା ଦେଖିଲ ତାହା ଲେଖିଲ, ଯାହା ଦେଖିଲ ପାଇଚାର୍ଟ ଭିତରେ ତାହା ଲେଖିଲ। କ'ଣ ନା 40% people said that yoga practice should be compulsory in school and colleges ଦେଖିଲ। 40% people said that yoga practice should be compulsory in schools and colleges, କେତେ ବଢ଼ିଆ। ତାପରେ ଲେଖିବ 30% people voted against it, 30 or ତୁମେ ଲେଖିପାରିବ the 30% people said no about it, 30% people said no about it, okay? And କିମ୍ବା ଟିକେ ବନେଇକି ଲେଖିପାରିବ 30% people said that, 30% people said, କ'ଣ କହିଲେ ନା 35 people said that yoga practice should not be compulsory in schools and college, should not be ଲେଖି ଦେଇପାରିବ। ତାପରେ 20%କୁ ଆସିବା। 20% people said they don't know anything, 20% people said they don't know anything. 10% remain silent, 10% people remain silent, they did not tell anything, yes or no, ନାଇଁ କି? ତାପରେ ତୁମେ ଟିକେ କନକ୍ଲୁଡ଼ିଂ ଏରିଆ ଦେବ, କନକ୍ଲୁଜନ୍ ଦେବ, ତୁମ ମନରୁ ଯାହା ଆସୁଛି, ଯାହା ଭାବୁଛ ତାକୁ ଲେଖିବ। କ'ଣ ନା ଦେଖ ଏଠି କେମିତି ଲେଖା ହେଇଛି, the pie chart shows that yoga practice is necessary in school, ନାଇଁ କି? ପାଇ ଚାର୍ଟରୁ ଆମେ ଜାଣିପାରୁ, we know from the pie chart, ଏମିତି ବି ଲେଖିପାରିବ, we know from the pie chart that yoga practice is necessary in schools and colleges ଲେଖିଦେବ। It is a part of educational curriculum. ଏଇ ଯେଉଁ ଏଜୁକେସନାଲ କରିକୁଲମ୍, ଶିକ୍ଷାର କରିକୁଲମ୍ରେ it is a part, ଏଇଟା ଗୋଟିଏ ଅଂଶ। It keeps body and mind fit, ସମସ୍ତେ ଜାଣନ୍ତି, ତୁମେ ଲେଖିଦେଇପାରିବ it keeps our body and mind fit. It grows concentration power, it grows ମାନେ କନସେନ୍ଟ୍ରେସନ୍, ଯୋଗା କଲେ କନସେନ୍ଟ୍ରେସନ୍ ପାୱାର, ମନେ ରଖିବା ଶକ୍ତି ଏବଂ କନସେନ୍ଟ୍ରେସନ୍ ଫୋକସ୍ ପାୱାର ମଧ୍ୟ ବଢ଼େ, ନାଇଁ କି? It helps memory and students perform well. ଏଇଟା ମଧ୍ୟ କ'ଣ ମେମୋରି ବଢ଼ାଏ। It helps memory and students perform well, student ମାନେ ମଧ୍ୟ ଭଲ ପରଫର୍ମ କରନ୍ତି।
ଏମିତି ଟିକେ ବନେଇକିରି ଲେଖିଦେବ। So yoga practice should be allowed in schools and colleges. Yoga practice should be allowed in school and colleges. ଆଉ ଗୋଟେ ଲାଇନ୍ ବି ଲେଖିଦେଇପାରିବ ଯେ ମାନେ 40% people means most ମାନେ ମୋର୍ ଦ୍ୟାନ୍ ମାନେ 40% people they wanted yoga, they wanted yoga practice should be compulsory in schools and colleges. So more number people, they want yoga practice should be compulsory in schools and colleges ଲେଖିଦେଇପାରିବ। So yoga practice should be allowed in school and colleges ଟିକେ ବନେଇକି ଲେଖିଦେବ, ତୁମ ଅନୁସାରେ ଲେଖିଦେବ ଟିକେ ବନେଇକିରି, ନାଇଁ କି? ତେଣୁ କୌଣସି ଗ୍ରାମାଟିକାଲ ମିଷ୍ଟେକ୍କୁ ଡରିବ ନାହିଁ। କିନ୍ତୁ ଗ୍ରାମାଟିକାଲ ମିଷ୍ଟେକ୍ସ ନ କରି ତୁମେ ପାଷ୍ଟ ଟେନ୍ସରେ ତାକୁ କରିପାରିବ କିମ୍ବା ତୁମେ ପାଷ୍ଟ ଟେନ୍ସରେ କଲେ ବହୁତ ଭଲ ହେବ। ଦେଖ ପିଲାମାନେ, ଏଇଠି ତୁମେ ଜାଣିଲ କେମିତି କେମିତି କ'ଣ ଆମେ କରିବା ସେ ଯେଉଁ ପାଇଚାର୍ଟଟାକୁ। ତେଣୁ ପାଇଚାର୍ଟଟିକୁ ଏଇଟା ଶୁଣି ସାରିଲା ପରେ, ଏଇ ଭିଡ଼ିଓଟି ଶୁଣି ସାରିଲା ପରେ, ଦେଖି ସାରିଲା ପରେ ତୁମେ କ'ଣ କରିବ? ଚୁପଚାପ ବସିଯିବ ଏବଂ ଏ ପାଇଚାର୍ଟଟିକୁ ଆଉ ଥରେ ଭିଡ଼ିଓରେ ଦେଖିଦେବ। ଏ ପାଇଚାର୍ଟଟିକୁ ଦେଖି କ'ଣ କରିବ? ଏ ପାଇଚାର୍ଟଟିକୁ ଦେଖିବ, ଦେଖି ନିଜ ଲାଙ୍ଗୁଏଜରେ ତୁମେ ଲେଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ପ୍ରାକ୍ଟିସ୍ ଯେପର୍ଯ୍ୟନ୍ତ ନ କରିଛ, ଖାଲି ଶୁଣିଲେ କିଛି ହେବନି, ଖାଲି ଭିଡ଼ିଓ ଶୁଣିଲେ କିଛି ହେବନି। ତୁମେ କ'ଣ କରିବ? ଭିଡ଼ିଓଟିକୁ ପଜ୍ କରିଦେବ ଏଇଠି ତେଣୁ ତାପରେ ତୁମେ ନିଜେ ଲେଖିବ। ନିଜେ ଲେଖିକିରି ଦେଖିବ କ'ଣ କେମିତି ସାର୍ କହିଲେ ଏବଂ ସେଇ ଅନୁସାରେ ମୁଁ ଲେଖିବି, ଦେଖିବା ଲେଖିଲେ ହେଉଛି ନା ନାହିଁ। ତୁମେ ଲେଖିବ, ସେଇ ଅନୁସାରେ ତୁମେ ଲେଖିବ, ପ୍ରାକ୍ଟିସ୍ କରିବ। Practice makes man perfect. ବାରମ୍ବାର ଯଦି ପ୍ରାକ୍ଟିସ୍ କରିବ, ଲେଖିବ ପିଲାମାନେ, ଲେଖିବ। ଖାଲି ଭିଡ଼ିଓ ଶୁଣିଲେ ହେବ ନାହିଁ, ଲେଖିବ, ପ୍ରାକ୍ଟିସ୍ କରିବ। ଏଇଟାକୁ କୋଶ୍ଚିନ୍ଟାକୁ ନେଇକି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ମିଳେଇବ ଏବଂ ଏମିତି ହେଉଛି ନା ନାହିଁ ଦେଖିବ। ତ ପ୍ରାକ୍ଟିସ୍ କଲା ମାନେ ତୁମର ପରଫେକ୍ଟ ହେବ ଏବଂ ଭଲ ମାର୍କସ୍ ରଖିପାରିବ। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତେ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। Thank you very much.